ଚାଲନ୍ତୁ ଆଜି ବନେଇବା ଏମିତି ଗୋଟେ ରେସିପି। ଘରେ ଯଦି କିଛି ପରିବା ନାହିଁ ତ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଫ୍ରେଶ୍ ଦହି, ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ କି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ବେସନ ଜାଗାରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ବସେଇବା। ଗ୍ରାଇଣ୍ଡିଙ୍ଗ କରିଥିବା ଦହି, ଅଳ୍ପ ଭୃସଙ୍ଗ ପତ୍ର ଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ସେହି ସମୟରେ ପକୋଡ଼ି ବନେଇ ନେବା। 3 ଚାମଚ ବେସନ, ଗୋଟେ ଚୁଟକି ଲୁଣ, ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବେଟର ବନେଇ ନେବା। ପୂର୍ବରୁ ମୁଁ ତେଲ ଗରମ କରିନେଇଛି। ଗୋଳେଇଥିବା ବେସନକୁ ଗରମ ତେଲରେ ଦେଇକି ଏମିତି ଛୋଟ ଛୋଟ ପକୋଡ଼ି ସାଇଜରେ ଛାଙ୍କି ନେବା। ପୂର୍ବରୁ ଫୁଟେଇ ରଖିଥିବା ଦହିରେ ଏଇ ପକୋଡ଼ିକି ଦେଇଦେବା। ସେପଟେ ଛୁଙ୍କ ପାଇଁ 8ରୁ 10 ପାଖଡ଼ ରସୁଣକୁ ଛେଚି ନେବା। ଏଥିରେ ଥିବା 1ରୁ 2 ଚାମଚ ତେଲରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଦୁଇଟା ଶୁଖିଲା ଲଙ୍କା, ମେଞ୍ଚାଇ ଭୃସଙ୍ଗ ପତ୍ର, ଛେଚିଥିବା ରସୁଣ ଦେଇକି ହାଲକା ଚଲେଇଲା ପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଫୁଟେଇ ରଖିଥିବା ଦହି ଆଉ ପକୋଡ଼ିର କଡ଼ିକୁ ଦେଇକି 2 ମିନିଟ୍ ଫୁଟି ଆସିଲେ ଲାଷ୍ଟରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇକି ଏଠି ରେଡି କରିଦେବା ଗରମା ଗରମ ଦହି ପକୋଡ଼ିର ରେସିପି। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ।